ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନାକେ ନେଇକରି ଆଜିର ହଉଛେ 5 ସେପ୍ଟେମ୍ବର 2024। ଆମେ ପହଞ୍ଚିଛୁ କଲାମାଟି ପଞ୍ଚାୟତ। କଲାମାଟି ପଞ୍ଚାୟତରେ ଆଜି ଇନାଗୁରେସନ୍ ହେଇଛେ ସୁଭଦ୍ରା ଯୋଜନାର ଅନଲାଇନ୍ କାର୍ଯ୍ୟକ୍ରମ। ତ ବିଭିନ୍ନ ଜାଗାରୁ ଆସିଛନ୍, କଲାମାଟି ପଞ୍ଚାୟତର ଶହ ଶହ ମହିଳା ଆସିକରି ଏଠାନେ ଅନଲାଇନ୍ କରୁଛନ୍। ଆରୁ ଅନଲାଇନ୍ କଲା ବେଲକେ କେତେ ପ୍ରକାର କେତେ ମାତ୍ରାରେ ଭିଡ଼ ରହିছে ଆପଣ ଦେଖୁନ୍। ଆଉ ଇନ ମହିଳାମାନଙ୍କର ପ୍ରତିକ୍ରିୟା ନେମା, କାଣା କହୁଛନ୍ ଆଉ ସୁଭଦ୍ରା ଯୋଜନା ବିଷୟରେ କାଣା କାଣା ସେମାନଙ୍କର ତାମାନେ ପ୍ରତିକ୍ରିୟା ରହିଛେ। ହଁ, କେନ ଆସିଛନ୍?
ଭୁଇଟିକରା।
ଠିକ, ତମର ନାଁ?
ବନିତା କୁମ୍ଭାର।
ହଁ, କାହିଁ ଆଇଛ?
ସୁଭଦ୍ରା ଯୋଜନାର ଲାଗି ଆଇଛେ।
ଆପ୍ଲାଏ କରବାର ଲାଗି ଆଇଛ?
ହଁ, ଆପ୍ଲାଏ କରବାର।
ବେଲେ କାଁ ହେଲା, କଲ ଆପ୍ଲାଏ?
ନାଇଁ କରବାର୍ ତାର।
କାଣା ଅସୁବିଧା ହେଲା?
ଦେଖ, ଭିଡ଼ କେତେ ଅଛନ୍।
ଭିଡ଼ ବହୁତ ଅଛନ୍, ସେଥିଲାଗି ନାଇଁ କରବାର?
ହଁ, ନାଇଁ କରବାର୍।
ଠିକ ଅଛି, ଆଗକେ ଟିକେ ଯିମା, ପଚରାମା ମହିଳାମାନେ କାଣା କହୁଛନ୍ ଯେ ଟିକେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ରହିଛେ, ଶହ ଶହ ସଂଖ୍ୟାରେ ଭିଡ଼ ରହିଛେ ଆପ୍ଲାଏ କଲା ବେଲକେ। ଇନାଗୁରେସନ୍ ଯେତେବେଲେ ହେଇଛି ଆଜିର ଦିନରେ 17 ତାରିଖ, ନରେନ୍ଦ୍ର ମୋଦିଙ୍କର ଘୋଷଣା ପରେ ଯେ ପ୍ରଥମ କିସ୍ତି ମିଲବା ବୋଲିକରି ଆମେ ଯେତେବେଲେ ଶୁଣଲୁ, ପ୍ରସାର ହେଲା ପରେ, ପ୍ରଚାର ପ୍ରସାର ହେଲା ପରେ ମହିଳାମାନଙ୍କର ଭିଡ଼ ଲାଗି ରହିଛେ। ଆଉ ଇନ ପଚରାମା ମହିଳାମାନଙ୍କୁ କାଣା ସେମାନଙ୍କର ପ୍ରତିକ୍ରିୟା ରହିଛେ। କେନ ଆଇଛ? କେନ ଆଇଛ?
କଣ୍ଟାବାଲି।
କଣ୍ଟାପାଲିରୁ ଆଇଛ। କାହିଁ ଆଇଛ?
ଇ ଆଧାର କାର୍ଡ ଚେଞ୍ଜ
କାଣା କହୁଛନ୍ ଭିତରେ? କାହିଁ ଆଇଛ କି?
ଏଇଟା ସୁଭଦ୍ରା ଯୋଜନା ଅନଲାଇନ୍ କରି ଆଇଛି।
କେନ୍ ଗାଁ ଆଇଛ?
ବାବୁବନ୍ଧ।
ବାବୁବନ୍ଧ। କେନ୍ ନା ଆପଣଙ୍କ ନାଁ?
ଅନୁରି କଠାର।
ହଁ, କାଣା କହୁଛନ୍ ଭିତରେ?
ଭିତରେ ଭିଡ଼ ଅଛି, ଟିକେ ଅଟକ ବୋଲଛନ୍।
ଯେ ହେବା ବୋଲୁଛନ୍?
ହଁ।
ଠିକ ଅଛି ଆଜ୍ଞା। କାଣା ହେଲା ଆଜି ସୁଭଦ୍ରା ଯୋଜନାର ଅନଲାଇନ୍ କରବାର୍ ଲାଗି ବହୁତ ବହୁତ ଭିଡ଼ ଅଛନ୍ ଆରୁ ଅସୁବିଧାଟା କାଣା?
अब तक पोर्टाल ନୁହେଁ ଖୁଲେ। ପୋର୍ଟାଲ ଖୋଲି ସାରିଲା କାଲି ରାତି ଆକ୍ଚୁଆଲି ପୋର୍ଟାଲ ଖୋଲିଲା। ପୋର୍ଟାଲ ଖୋଲିଲା ପରେ ଏବେ ସାଇଟ୍ ଏକା ଅପଲୋଡ଼ ନାଇଁ କରବାର୍। ସବୁ ସାଇଟ୍ରେ କେନ୍ସି ଜିନିଷ ଏକା କାମ ନାଇଁ ହେଇପାରବାର୍। ଯେନ୍ଟାକି ନାଁ ଏଣ୍ଟ୍ରି କରାହେଉଛେ ବୋଲେ ହେଟା ରହିଯାଉଛେ। ସେଇଟା ତ ପ୍ରୋବ୍ଲେମ୍ ହଉଛେ। ଆଉ ବାକି ହେଥିଲାଗି କାଲିଠାନୁ ଏକା ସମସ୍ତେ ଏକା କହିଦେଇଛନ୍ କି ପୋର୍ଟାଲ ଖୋଲି ଯାଇଛେ ବୋଲି, ହେଥିଲାଗି ଭିଡ଼ ହେଇଛ।
କାଣା କାଣା ନିୟମାବଳୀ ରହିଛେ ସାର୍?
अब तक ତ କିଛି ଅପଡ଼େଟ୍ ନୁହେଁ କରନ୍ ବାକି।
ଗୋଟେ ଜିନିଷ କ୍ଲିୟର କରୁନ୍ ଯେ ଆପଣ ଆକ୍ଚୁଆଲ ଯେନ୍ ଅପେକ୍ଷାରେ ଅଛନ୍, କାଣା ସାଇଟ୍ ଖୋଲବାର ସମ୍ଭାବନା କିଛି ଅଛି ଏବେ?
କହୁଛନ୍ ତ 2-2.5 ଘଣ୍ଟା ଭିତରେ ଏକା ପୋର୍ଟାଲ ଖୋଲିଯିବା।
ଉପରିସ୍ଥ ବିଭାଗରେ ଆପଣଙ୍କୁ କହୁଛନ୍ 2-2.5 ଘଣ୍ଟା ଭିତରେ ବିଭାଗ ଖୋଲବା ପୋର୍ଟାଲ ବୋଲି।
ହଁ।
ଧନ୍ୟବାଦ ଆଜ୍ଞା।
ହଁ, ଟୋଟାଲ ନାଇଁ ଖୋଲବାର୍, ନାଇଁ ହେବାର୍।
ତ ଆପଣ ଶୁଣିପାରିଲେ ଯେ ଆସିଛନ୍ ଶତାଧିକ ମହିଳା, ପୋର୍ଟାଲ ଖୋଲିଛେ, ଆଜି ଇନାଗୁରେସନ୍ ହେଇଛେ, କିନ୍ତୁ ଆଜି ଦେଖବାର୍କେ ଯାଉଛୁ ଯେତ୍କି ବି ଲୋକଙ୍କର ଆଶା ବଢ଼ି ରହିଛେ ଆଶାୟୀମାନଙ୍କର, କିନ୍ତୁ ଇ ଜାଗାରେ ପୋର୍ଟାଲ ନାଇଁ ଖୋଲବାର୍, ଯେନ୍ଥିର୍ ଲାଗି ଫେର୍ ବି ଲୋକଙ୍କର ଆଶା ବିଶ୍ୱାସ ରହିଛେ। ଆଉ ସେନ ଭିତରେ ସେ କର୍ମଚାରୀ ଆଜ୍ଞା ବି କହିଲେ ଯେ 2-2.5 ଘଣ୍ଟା ଭିତରେ ପୋର୍ଟାଲ ଖୋଲବାର ସମ୍ଭାବନା ଅଛି। ତ ସେଥିର୍ଲାଗି ସେ ଆଶା ଅପେକ୍ଷାରେ ମହିଳାମାନଙ୍କର ବିଶ୍ୱାସ ଅଛି ଆଉ ସେମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ ସୁଭଦ୍ରା ଯୋଜନାର ଉପଯୁକ୍ତ ଫାଇଦା ଉଠାବାର ଲାଗି। କାହିଁ ଆସିଥିଲ? କାହିଁ ଆସିଥିଲ?
ସୁଭଦ୍ରା ଯୋଜନା ଲାଗି।
ଯେ କଲ କେ ଆପ୍ଲାଏ କଲ?
ନାଇଁ ହେଲା।
କାଣା ଅସୁବିଧା ହେଲା?
ନାଇଁ ଆବାର୍, ସର୍ଭର ଡାଉନ୍, ସାଇଟ୍ ନାଇଁ ଆବାର୍।
ସାଇଟ୍ ନାଇଁ ଖୋଲବା?
ହଁ, ହେବା ବୋଲିକିରି କହିଲେ, 11 ବଜେ ନୁ ଆସିଲୁ, 7:30 ନୁ ଲାଇନ୍ ଲଗେଇଛୁ। ବେଲେ ନାଇଁ ଆସବା।
ଆସିଥିଲେ ବିଡ଼ିଓ ସାର୍, ତହସିଲଦାର ସାର୍, ଆମର ଜେଇ, ଆମର ପିଓ ସାର୍, ଆମେ ପିଆର୍ଆଇ ମେମ୍ବର ମାନେ ସମସ୍ତେ ଥିଲୁ। ଆଜି ଆମେ ଆମର କଲାମାଟି ପଞ୍ଚାୟତରେ ଆଜି ଉଦ୍ଘାଟନ କଲୁ। ମହିଳାମାନେ ଜାଣି ନାଇଁ ପାରବାର୍, ସମସ୍ତେ ଖାଲି ଆଜି ଡେଟ୍ ଅଛେ, କାଲି ଦିନେ କି 2 ଦିନ ଡେଟ୍ ଅଛେ ବୋଲି ସମସ୍ତେ ପଲେଇ ଆସୁଛନ୍। କିନ୍ତୁ ଏଇଟା ମାସ ମାସ ବି ଅଛେ, 17 ତାରିଖ ପରେ ବି ଅନଲାଇନ୍ ହେବା। କେହି ଭ୍ରମିତ ନାଇଁ ହେଇକରି ଠିକ୍ ଭାବେ ନିର୍ଭୁଲ ଭାବେ ଫର୍ମ ଫିଲ୍ଅପ୍ କରୁନ୍ ଆର୍ ଭଲ୍ କରି ଅନଲାଇନ୍ କରୁନ୍, ତାଙ୍କର ଡକୁମେଣ୍ଟସ୍ ମାନେ ରେଡ଼ି କରୁନ୍। ଆର୍ ମୁଇଁ ଏତ୍କି କହୁଛେଁ ଯେ ଯୋଗ୍ୟ ହିତାଧିକାରୀ ଯେନ୍ଥି ହେଲେ ଏଇ ଯୋଜନାରେ ସାମିଲ ହେବେ। ଆର୍ ଆମେ ଯେନ୍ତା ଭଲ୍ ସେ ସବୁ ଯୋଗ୍ୟ ହିତାଧିକାରୀ ପାଇବେ ସେ ପ୍ରକାର ଚେଷ୍ଟା କରୁଛୁ।
ଆଜ୍ଞା, ମିସଗାଇଡ୍ ହଉଛନ୍ ବହୁତ ସୁଭଦ୍ରା ଯୋଜନା କେ ନେଇକରି।
ହେଟା ପରେ ମିସଗାଇଡ୍ ହେଉଛନ୍, କେହି ବୁଝି ନାଇଁ ପାରବାର୍। କିଏ ବୋଲଛେ ଇନକମ୍ ସାର୍ଟିଫିକେଟ୍ ଲାଗ୍ବା, କିଏ ବୋଲଛେ ରାସନ କାର୍ଡ଼। କିନ୍ତୁ ଅନଲାଇନ୍ ହେଲେ ଯାଇକି ଜଣା ପଡ଼ବା ଯେ କେନ୍ଟା ନଉଛେ ବୋଲି। ପୋର୍ଟାଲ ନୁହେଁ ଖୁଲେ, ଆମେ ଅନଲାଇନ୍ କରବାର୍ ଲାଗି ଆଜି ରେଡ଼ି ଥିଲୁ, କିନ୍ତୁ ଅନଲାଇନ୍ ସାଇଟ୍ ନାଇଁ ଖୁଲ୍ଲା। ସାଇଟ୍ ଖୋଲିଥିଲେ ପୁରା କନଫର୍ମ ହେଇପାରିଥିତୁ ଯେ ଏଇଟା ଇ ଡକୁମେଣ୍ଟସ୍ ଲାଗୁଛେ ବୋଲି।
ଆଜ୍ଞା, ଆଜି ସୁଭଦ୍ରା ଯୋଜନାର ଇନାଗୁରେସନ୍ ହେଇଛେ କଲାମାଟି ପଞ୍ଚାୟତରେ।
ଆଜ୍ଞା।
କିନ୍ତୁ ଶହ ଶହ ସଂଖ୍ୟାରେ, ଶତାଧିକ ସଂଖ୍ୟାରେ ମହିଳା ଆସିକରି ଇନ ଲମ୍ବା ଧାଡ଼ିରେ ଅଛନ୍। କାଣା ଅସୁବିଧା ହେଇଛେ ଯେ ମାନେ ସେ ପୋର୍ଟାଲ ନାଇଁ ଖୋଲବାର କହୁଛନ୍ ଆଉ ସେମାନେ ଫିରି ଯାଉଛନ୍? କହିବେ ସେ ବିଷୟରେ ନିଜ।
ମୁଇଁ ଦେବେନ୍ଦ୍ର ନାୟକ, ଗୋଶାଲା ମଣ୍ଡଳ ସଭାପତି ଅଛେ। ମୋତେ କୋଅର୍ଡ଼ିନେଟର ଦାୟିତ୍ୱ ମଧ୍ୟ ମିଳିଛେ ସୁଭଦ୍ରା ଯୋଜନା ଲାଗି। ଆଜି ସରକାରଙ୍କ ଯୋଜନା ହିସାବରେ ଯେନ୍ ଆମର ନୂଆ କରି ଲଞ୍ଚ ହେଲା ସୁଭଦ୍ରା।
ଆଜି ଡେଟ୍ରୁ ଗୁରୁ ଦିବସରୁ ଆରମ୍ଭ ହେବାର ଥିଲା। କାଲି କିଛି ମାତ୍ରାରେ ୱେବସାଇଟ୍ ଖୋଲା ହେଇଥିଲା, ଯେନ୍ଟାକି ସମସ୍ତେ ଜାଣିଥିଲେ। ଏବେ ଯେହେତୁ ଗୋଟେ ନୂଆ ଯୋଜନା, ସେଟାକେ ସେଟଅପ୍ କରବା ଲାଗି କିଛି ରହୁଛେ, ଯେନ୍ଥିରେ କି ତ୍ରୁଟି ବିଚ୍ୟୁତି ରହିଥିବା, ସେଥିଲାଗି କିଛି ନାହିଁ। ଏଥିରେ କେନ୍ସି ଲୋକ ଭୟଭୀତ ହେବା କଥା ନୁହେଁ ସେ। ଆଉ ସମସ୍ତଙ୍କୁ ଆଲର୍ଟ କରାହେଇଛେ, ବହୁତ ଜଲ୍ଦି ସେଟା ଖୋଲିଯିବା। ଆଉ କାଣା ହଉଛେ, ଏଇଟା ସବୁ ଅନଲାଇନ୍ କାମ ଏ। ଆଉ ଗୋଟେ ନୂଆ ଯୋଜନା ହେଲା ମାତ୍ରକେ କିଛି ନା କିଛି ତାକେ ପରୀକ୍ଷା ନିରୀକ୍ଷା ଚାଲିଥିସି। କାଲି ଯେହେତୁ ରିପୋର୍ଟ ଆସିଲା ପରେ ସମସ୍ତଙ୍କୁ ଜଣା ହେଇଥିଲା ଯେ ୱେବସାଇଟ୍ ଖୋଲିଲାନ, ମାନେ ୱେବସାଇଟ୍ ଖୋଲିଲା ପରେ ସମସ୍ତଙ୍କୁ ଜଣା ହେଇକରି ଆଜି ସେଥିଲାଗି BDO sir, ତହସିଲଦାର ସାର୍ ଆସିଥିଲେ। ଆଉ କଲାମାଟିରେ ଭବ୍ୟ ଆୟୋଜନ ବି ହେଇଥିଲା। ଆଉ ଲୋକମାନଙ୍କୁ ବି ଡରବା ଲାଗି ନାଇଁ କହିବାର, ଆମେ କେହି ଭୟଭୀତ ହେବାର ନାଇଁନ। ୱେବସାଇଟ୍ ଖୋଲିଲା ମାତ୍ରକେ ସମସ୍ତଙ୍କୁ ଆମେ ଆଲର୍ଟ କରିଦେବୁ। ଆଉ ସବୁ ପଞ୍ଚାୟତରେ ବ୍ୟବସ୍ଥା ହେଇଛେ, ସହଜ କେନ୍ଦ୍ରରେ ବ୍ୟବସ୍ଥା ହେଇଛେ, ଲୋକ ସୁରୁଖୁରୁରେ କରୁନ୍। ଏଇଟା ସିଷ୍ଟମେଟିକ୍ ପ୍ରୋସେସ୍ ହେ। ଆଉ ଗୋଟେ ନୂଆ ଯୋଜନା ହେଲା ମାତ୍ରକେ ମାନେ ସରକାର ପାଖେ ବି ଗୋଟେ ଚ୍ୟାଲେଞ୍ଜ ରହିସି, କିଛି କେନ୍ ଜାଗାରେ କାଣା ରହିଲା କାଣା ନାହିଁ। ଆଉ ସେ ୱେବସାଇଟ୍ ଖୋଲବା, କାଲି ରାତିରେ ୱେବସାଇଟ୍ ଖୋଲିଥିଲା, ଏଥିରେ କିଛି ଅସୁବିଧା ନାଇଁନ ଆଜ୍ଞା। ଆଉ ବହୁତ ଜଲ୍ଦି ଖୋଲବା। ଆଉ କେନ ଯଦି କିଛି ମିଷ୍ଟେକ୍ ଥିବା ବେଲେ ବି ସେଟାକେ ସୁଧରାବେ ସରକାର। ଆଉ ସରକାର ତ ଆଲର୍ଟ କରିଛନ୍ ଯେ ଗୁରୁ ଦିବସ ଦିନ 5 ତାରିଖ ଦିନ ଏଇଟା ଆରମ୍ଭ ହେବା, ଆଉ 5 ତାରିଖ ଦିନ ଅନଲାଇନ୍ କାମ ହେବା। କାଲି ଟ୍ରାଏଲ୍ ବେସିସ୍ରେ ରାତି ଓପନ୍ ହେଇଥିଲା, ଯେନ୍ଟା ଆମର କିଛି ଲୋକ ବି ଜାଣିଥିଲେ, ଆଉ ତାକେ ସୋସିଆଲ ମିଡ଼ିଆରେ ବି ଆସିଛେ। ଲୋକ ଆଜି ଦିନରେ ବହୁତ ଆଶା ରଖିଛନ୍ ସରକାର ପ୍ରତି, ଆଉ ସରକାର ବି ଲୋକଙ୍କୁ ଜଣେଇ ଦେଉଛେ ଯେ ଏଇଟା ହେଉଛି ଲୋକଙ୍କର ସରକାର, ମୋହନ ସରକାର। ଆଉ ଲୋକମାନଙ୍କର ପାଖେ ଆଜି ଦେଖୁନ୍ ଅଫିସର ଆସିଲେ, ଅଫିସର ମାନେ ଆସିଲେ, ଅଙ୍ଗନବାଡ଼ି ୱାର୍କର ଆସିଲେ, ଟୋଟାଲ ଲୋକ ସାହାଯ୍ୟ କରୁଛନ୍ତି ଯୋଜନାରେ କେନ୍ତା ସଫଳ ହେଇକରି ସମସ୍ତେ କେହି ବଞ୍ଚିତ ନା ହେବେ। ଯେନ୍ଟା ସରକାରର ଗାଇଡ଼ଲାଇନ୍ ଅଛେ 21ରୁ 60 ବର୍ଷ ମଧ୍ୟରେ ଯେନ୍ତା କେହି ବଞ୍ଚିତ ନା ରହିବେ ଗରିବ ଲୋକ, ସେଥିଲାଗି ସମସ୍ତଙ୍କର ମୁଇଁ ତ ଧନ୍ୟବାଦ ଦେମି ଆଜି ଆମର କର୍ମଚାରୀମାନଙ୍କୁ, ଅଙ୍ଗନବାଡ଼ି ୱାର୍କର ହେଲେ କିମ୍ବା ଆମର ଅଫିସିଆଲ ହେଲେ, ବ୍ଲକ ପ୍ରଶାସନ ହେଲେ, ସମସ୍ତେ ସରପଞ୍ଚ ମାନେ ହେଲେ, ସମସ୍ତେ ଲୋକଙ୍କର ଲାଗି ଲାଗିଛନ୍। ଲୋକ କେନ୍ତା ଲାଭବାନ ହେବେ, ଲୋକ କେନ୍ତା ଯେନ୍ ସୁଭଦ୍ରାରେ ଯେନ୍ ମହିଳାମାନଙ୍କୁ ସାମିଲ କରାହେଇଛେ, ସବୁ ମହିଳା କେନ୍ତା ପାଇପାରବେ, ଆଉ କେନ୍ତା ତାଙ୍କର ପାଖେ ଫଣ୍ଡ ପହଞ୍ଚିବା, କେନ୍ତା ସେମାନେ ଯାଇକରି ପଞ୍ଚାୟତରେ ମାନେ ତକଲିଫ ନା ହେଇକି ରେଜିଷ୍ଟ୍ରେସନ କରିବେ, ଏଥିଲାଗି ସମସ୍ତେ ସଜାଗ ଅଛନ୍ ଆଜ୍ଞା। ଆଉ ବିରୋଧୀ ମିସଗାଇଡ଼ କରିବେ ଆଜ୍ଞା। ସେଟା କାଣା ହଉଛେ, ଏବେ ବିରୋଧୀମାନଙ୍କୁ ଗୋଟେ ଦେଖିଲେନ ଯେ ମହିଳା ବାତାବରଣ ହଉଛେ ସବୁ ଜାଗାରେ, ଆଉ ମହିଳାମାନେ ସରକାର ପ୍ରତି ଆକୃଷ୍ଟ ହେଲେନ, ସେଥିଲାଗି ବିରୋଧୀମାନେ କାଣା 25 ବର୍ଷ ଶାସନ ଥିଲା, ସେମାନେ ଟିକେ ମିସଗାଇଡ଼ କରିବେ ଯେ ଏଇଟା ନା ହେଲା, ସେଟା ନା ହେଲା, ସେଟା ନା ହେଲା। ସେଥିରେ ଆମକୁ କିଛି ନାଇଁନ। ଆମେ ଲୋକଙ୍କ ଲାଗି, ଲୋକଙ୍କର ସରକାର, ଅଫିସ ଲୋକର ପାଖେ ପହଞ୍ଚିବା, ଅଫିସକେ ଲୋକ ନାଇଁ ପହଞ୍ଚନ୍ ଆଜ୍ଞା। ଆଜି ଯେନ୍ତା BDO ଆସିଲେ, ତହସିଲଦାର ଆସିଲେ, ଗାଁ ଗାଁ ଯିବେ, ପ୍ରତି ପଞ୍ଚାୟତରେ ଆଡ଼ମ୍ବର ହେବା, ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉଛେ। ଆଉ ମୁଇଁ ତ ଧନ୍ୟବାଦ ସ୍ପେଶିଆଲି ଦେମି ଯେ ଦିଦିମାନେ ଅଙ୍ଗନବାଡ଼ି ୱାର୍କର ମାନେ ଫର୍ମ ନେଇକରି ସେମାନେ ସୁରୁଖୁରୁରେ ଗାଁମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍।